ଏଣିକି ଅନଲାଇନ୍ ସହ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ଏଥିରୁ ସୁବିଧା ପାଇବେ ବୋଲି କୁହାଯାଇଛି। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ଏହା ସହାୟକ ହେବ। ତା ସହିତ ମୋବାଇଲକୁ ଓଟିପି ଯାଉନଥିବାରୁ ଅନେକ ସମସ୍ୟାରେ ଲୋକେ ପଡ଼ୁଥିଲେ। ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ବହୁତ ସମସ୍ୟା ହେଉଥିଲା। ତେଣୁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଅନଲାଇନରେ ପୂର୍ବ ଭଳି ଇ ଚାଲାଣ ପୈଠ କରିହେବ, ବର୍ତ୍ତମାନ ସମୟରେ ଅଫଲାଇନରେ ମଧ୍ୟ ଏହି ଇ ଚାଲାଣ ପୈଠ କରିହେବ ବୋଲି ଯାହା ସୂଚନା ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା କୁହାଯାଉଛି। ଏବଂ ବଡ଼ କଥା ହେଉଛି ଯେ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଏଥିପାଇଁ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଚାଳକମାନଙ୍କ ପାଇଁ ଏହା ବିଶେଷ କରି ସୁବିଧା ହେବ। ଯେଉଁମାନଙ୍କ ମୋବାଇଲ ଅପଡେଟ୍ ନାହିଁ କିମ୍ବା ଅପଡେଟ୍ ଥିଲେ ବି ଓଟିପି ଆସୁନାହିଁ, ସେମାନଙ୍କ କ୍ଷେତ୍ରରେ ଏହା ସୁବିଧା ହେବ। ଏବଂ ଯେକୌଣସି ସ୍ଥାନରେ ଇଣ୍ଟରନେଟ୍ ସେବା ଦୁର୍ବଳ ରହିଛି କିମ୍ବା ଇଣ୍ଟରନେଟ୍ ଠିକ୍ସେ ଚାଲୁନାହିଁ, ସେସବୁ ସ୍ଥାନରେ ମଧ୍ୟ ଅନେକ ଲୋକ ହଇରାଣ ହେଉଛନ୍ତି। ତେଣୁ ସେମାନେ କେମିତି ପୈଠ କରିବେ ଚାଲାଣ, ତାକୁ ନେଇ ଅନେକ ସମୟରେ ଅଭିଯୋଗ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଟିଏ ପକ୍ଷରୁ ଏ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ବି ଏଥିରେ ସୁବିଧା ପାଇବେ। ଯାହା ସହିତ ଇଣ୍ଟରନେଟ୍ ଯେଉଁ ସ୍ଥାନରେ ଦୁର୍ବଳ ରହିଛି, ସେ ସ୍ଥାନର ଲୋକମାନେ ମଧ୍ୟ ଯେଉଁ ହଇରାଣ ହେଉଥିଲେ, ସେମାନେ ମଧ୍ୟ ଅଫଲାଇନରେ ଟଙ୍କା ପୈଠ କରିପାରିବେ ବୋଲି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେ ଅଧିକାରୀମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯିବ। ସେମାନେ କେମିତି ଅଫଲାଇନର ଯେଉଁ ଇ ଚାଲାଣ ଗୁଡ଼ିକ ପୈଠ ଲୋକମାନେ କରିବେ, ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ। ଇ ଚାଲାଣ ଅନଲାଇନ୍ ହେବା ସହିତ ଅଫଲାଇନରେ ମଧ୍ୟ ଇ ଚାଲାଣ କରାଯାଇପାରିବ। ଏ ସମ୍ପର୍କରେ ଏସ୍ଟିଏ ପକ୍ଷରୁ ବିଧିବଦ୍ଧ ଭାବେ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ପୂର୍ବ ଭଳି ଇ ଚାଲାଣ ଅନଲାଇନରେ ଯାହା ଚାଲୁଥିଲା, ତାହା ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ମୋବାଇଲକୁ ଓଟିପି ଯାଉନଥିବାରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ବର୍ତ୍ତମାନ ସମୟରେ ଏସ୍ଟିଏ ପକ୍ଷରୁ ଇଏ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି। ଅଧିକ ସୂଚନା ନେବା, ମୋ ସହଯୋଗୀ ନଭେଶ ମଧ୍ୟ ଯୋଡ଼ି ହେଉଛନ୍ତି କଟକରୁ। ନଭେଶ, ବଡ଼ ସୂଚନା ଯେ ଇଣ୍ଟରନେଟ୍ ଦୁର୍ବଳ ଥିବା ସ୍ଥାନ କୁହନ୍ତୁ କିମ୍ବା ଓଟିପି ଯାଉନଥିବ କିମ୍ବା ସେମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନଥିବ, ସେମାନେ ଅଫଲାଇନରେ ପୈଠ କରିପାରିବେ ଚାଲାଣ।
ଦେଖନ୍ତୁ, ବଡ କଥା ରହୁଛି, ଉଭୟ ଅନଲାଇନ ଏବଂ ଅଫଲାଇନରେ ବହୁ ଦିନ ହେଲା ଚାଲାଣ କଟା ଯାଉଥିଲା। କିନ୍ତୁ ପାଖାପାଖି 5 ବର୍ଷ ତଳେ କେବଳ ଅନଲାଇନରେ ହିଁ ଚାଲାଣ ରିସିଭ କରାଗଲା, ଅଫଲାଇନରେ ଚାଲାଣ ବନ୍ଦ କରାଯାଇଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯୋଉଭଳି ଭାବରେ ସମସ୍ୟା ଦେଇକି ଲୋକ ଗତି କଲେ, ବିଶେଷ କରି ପିୟୁସି କରିବାକୁ ନେଇକି ଅନେକ ଲୋକଙ୍କର କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲା, ସେଥିପାଇଁ ଅଫଲାଇନରେ ଚାଲାଣ ଡିପୋଜିଟର ବ୍ୟବସ୍ଥା କରାଯାଇଛି। ଆରଟିଓ, ପ୍ରତିଟି ଆରଟିଓ କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗୋଟେ ଡେଜିଗ୍ନେଟେଡ ଅଫିସରକୁ ଦାୟିତ୍ୱ ଦେବେ, ସେ ଅଫିସରଙ୍କ ପାଖରେ ଲୋକେ ଯାଇ ତାଙ୍କର ଚାଲାଣ ଡିପୋଜିଟ କରିପାରିବେ। ଏହାର ଫାଇଦା କେଉଁମାନେ ନେଇପାରିବେ ନା, ଏହାର ଫାଇଦା ସେଇମାନେ ନେଇପାରିବେ ଯୋଉମାନଙ୍କର ଗାଡିର ରେଜିଷ୍ଟ୍ରେସନ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ କିମ୍ବା ଅନ୍ୟ କୌଣସି ଲୋକର ନମ୍ବର ଲିଙ୍କ ହୋଇଯାଇଥିବ। ସେମାନେ ସମସ୍ୟା ସମ୍ମୁଖୀନ ହେଉଥିଲେ, ଓଟିପି ଆସୁନଥିଲା ଏବଂ ଯେ ପର୍ଯ୍ୟନ୍ତ ଓଟିପି ନ ଭରା ହେଉଥିଲା, ସେ ପର୍ଯ୍ୟନ୍ତ ଏଇ ଚାଲାଣରେ ଟଙ୍କା ବା ଏଇ ଚାଲାଣ କଟୁନଥିଲା। ତେଣୁ ଅନେକ ସମସ୍ୟା ଦେଇ ଲୋକମାନେ ଗତି କରୁଥିଲେ। ଏବେ ପିୟୁସି କରିବା ନେଇକି କୌଣସି ସମସ୍ୟା ହେବ ନାହିଁ ଏବଂ ଏହା ସହିତ ଏସଟିଏ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଗାଡି ମାଲିକ ମାନଙ୍କୁ ବା ଯୋଉମାନେ ଖିଲାପକାରୀ ଅଛନ୍ତି, ସେମାନେ କି ଇ ଚାଲାଣ ଭରିବାକୁ ଆସୁଛନ୍ତି କିମ୍ବା ଅନଲାଇନରେ ଅଫଲାଇନରେ ଭରିବେ, ସେ ଯୋଉ ରହିଛନ୍ତି ବ୍ରୋକର ରହିଛନ୍ତି କିମ୍ବା ଦଲାଲ ରହିଛନ୍ତି, ସେମାନଙ୍କ ଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କେବଳ ଏସଟିଏ ପାଖକୁ ଆସିବେ, କ୍ଷମା କରିବେ, ଯୋଉ ଆରଟିଓ ପାଖକୁ ଆସିବେ, ଗାଡି ମାଲିକ କିମ୍ବା ଖିଲାପକାରୀ ସେମାନେ ହିଁ ଟଙ୍କା ଡିପୋଜିଟ କରିବେ ଏବଂ ରସିଦ ହାତକୁ ହାତ ନେଇକି ଯିବେ ଏବଂ ତାର ଯୋଉଦିନ ଟଙ୍କା ଡିପୋଜିଟ ହେବ, ତାର ଗୋଟେ କାର୍ଯ୍ୟ ଦିବସ ଛାଡି ସେକେଣ୍ଡ କାର୍ଯ୍ୟ ଦିବସ ଦିନ ସେଟା ରିଫ୍ଲେକ୍ଟ କରିବ ଅନଲାଇନ ପୋର୍ଟାଲରେ ଯେ ତାଙ୍କ ଟଙ୍କା ଡିପୋଜିଟ ହୋଇଯାଇଛି। ତେଣୁ ଏଇଭଳିଆ ବ୍ୟବସ୍ଥା ଏସଟିଏ ପକ୍ଷରୁ କରାଯାଇଛି।
ଏଥିରେ ଏସ୍ଟିଏ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନଙ୍କ ସୁବିଧା ପାଇଁ ଅଫଲାଇନରେ ମଧ୍ୟ ଇ ଚାଲାଣ ପୈଠ କରାଯାଇପାରିବ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।